ଏଇଠି ଆପଣ ଦେଖିପାରୁଥିବେ, ଧରିତ୍ରୀ ପେପରରେ ମଧ୍ୟ ଗୋଟେ ଖବର ଆସିଛି। ଲେଖାଯାଇଛି, ମାସକୁ ମାତ୍ର ଏତିକି ଟଙ୍କା ରୋଜଗାର କରୁଥିଲେ ମିଳିପାରିବ ଆପଣଙ୍କୁ ପିଏମ୍ ଆବାସର ଘରଟିଏ। ଦେଖନ୍ତୁ, ଯଦି ଆପଣ ପିଏମ୍ ଆବାସ ଯୋଜନାରେ ଖଣ୍ଡିଆ ଘର ପାଇନାହାନ୍ତି, ଆପଣମାନେ ଜାଣିଛନ୍ତି ଏବେ ଗାଁ ଗାଁରେ ସର୍ଭେ ଚାଲିଛି। ଯେଉଁମାନେ ପ୍ରକୃତରେ ପାଇବା ପାଇଁ ଯୋଗ୍ୟ ଖଣ୍ଡେ ଘର, ସେମାନଙ୍କୁ ପିଏମ୍ ଆବାସ ଯୋଜନାରେ ଘରଟିଏ ଯୋଗାଇ ଦିଆଯିବ। କିନ୍ତୁ ସରକାରଙ୍କ ତରଫରୁ କୁହାଯାଉଛି, ଯଦି ଆପଣଙ୍କର ମାସିକ ଏତିକି ଟଙ୍କା ରୋଜଗାର ଥିବ, ଆପଣଙ୍କୁ ମିଳିବ, ନହେଲେ ଆପଣଙ୍କୁ ମିଳିପାରିବ ନାହିଁ। ତ ସେଇ ଯେଉଁ ମାସିକ ରୋଜଗାରଟା କେତେ ଟଙ୍କା, ଯଦି ଆପଣ ଜାଣିନାହାନ୍ତି, ଏଇ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିକା ଡେଟ୍ରେ ନିହାତି କେହି ବି 10,000, 15,000, 20,000 ଟଙ୍କା ମାସକୁ ଇନକମ୍ କରୁଛନ୍ତି। ତ ସେମାନେ ଯଦି ଏତିକି ଟଙ୍କା ଇନକମ୍ କରୁଛନ୍ତି, ସେମାନଙ୍କୁ କ'ଣ ଘର ମିଳିପାରିବ ନାହିଁ କି? ଯଦି ଆପଣଙ୍କ ମନରେ ଏସବୁର କ୍ୱେଶ୍ଚନ୍ ଅଛି, ଆପଣ ଜାଣିନାହାନ୍ତି ଯେ ଜଣେ ପ୍ରକୃତରେ କେତେ ଟଙ୍କା ଇନକମ୍ କରୁଥିଲେ ତାକୁ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଖଣ୍ଡେ ଘର ମିଳିବ, ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ଏମିତି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ପ୍ରତ୍ୟେକ ଦିନ ଆପଣ ପାଇପାରିବେ ଆମ ଚ୍ୟାନେଲ ମାଧ୍ୟମରେ। ନିଜସ୍ୱ ଘର କରିବା ସମସ୍ତଙ୍କର ସ୍ୱପ୍ନ ଥାଏ। ସମସ୍ତେ ନିଜ ସ୍ୱପ୍ନ ପାଇଁ ବହୁତ କଠିନ ପରିଶ୍ରମ ମଧ୍ୟ କରନ୍ତି। ନିଜର ସଞ୍ଚିତ ପୁଞ୍ଜି ଜମା କରିବା ପରେ ମଧ୍ୟ ଅନେକ ଲୋକ ଘରଟିଏ କରିପାରନ୍ତି ନାହିଁ। ଏଥିପାଇଁ ସରକାର 2015 ମସିହାରେ ପିଏମ୍ ଆବାସ ଯୋଜନାଟି ଆରମ୍ଭ କରିଥିଲେ, ଯାହା ଅଧୀନରେ ଏପର୍ଯ୍ୟନ୍ତ କୋଟି କୋଟି ଲୋକ ମଧ୍ୟ ଲାଭ ପାଇସାରିଛନ୍ତି। ଆବାସ ଯୋଜନାର ଲାଭ ପାଇବା ପାଇଁ ସରକାରଙ୍କର କିଛି ଯୋଗ୍ୟତା ମାନଦଣ୍ଡ ମଧ୍ୟ ରହିଛି। ଏହି ଯୋଜନା ଅଧୀନରେ ବିଭିନ୍ନ ବର୍ଗର ଲୋକମାନେ ଭିନ୍ନ ଭିନ୍ନ ଆଧାରରେ ଉପକୃତ ହେଉଛନ୍ତି। ଏଥିରେ ଦୁର୍ବଳ ବର୍ଗ, ଯେମିତିକି EWS, ନିମ୍ନ ଆୟ ଗୋଷ୍ଠୀ, LIG, ମଧ୍ୟମ ଆୟ ଗୋଷ୍ଠୀ, MIGର ପରିବାର ମଧ୍ୟ ଅନ୍ତର୍ଭୁକ୍ତ ରହିଛନ୍ତି। ଯଦି ଦୁର୍ବଳ ବର୍ଗର ବ୍ୟକ୍ତି ବର୍ଗର ଏହି ଯୋଜନାର ସୁବିଧା ପାଇବା ପାଇଁ ଆବେଦନ କରୁଛନ୍ତି, ତେଣୁ ତାଙ୍କର ବାର୍ଷିକ ପାରିବାରିକ ଆୟ କେବଳ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେବା ଉଚିତ। ଯଦି ଏହାଠାରୁ ଅଧିକ ହୁଏ, ତେବେ ଏହି ବର୍ଗରେ ଲାଭ ଉପଲବ୍ଧ ହେବ ନାହିଁ। EWS ମାନେ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନଙ୍କର ଯଦି ବାର୍ଷିକ 3 ଲକ୍ଷ ଟଙ୍କା ଭିତରେ ଇନକମ୍ ଥିବ, ତାହେଲେ ଯାଇକି ତାଙ୍କୁ ମିଳିପାରିବ ପିଏମ୍ ଆବାସ ଯୋଜନାରେ ଖଣ୍ଡେ ଘରଟିଏ, ନହେଲେ ସେମାନଙ୍କୁ ମିଳିପାରିବ ନାହିଁ। ତାପରେ କୁହାଯାଉଛି, ଏହା ବ୍ୟତୀତ ନିମ୍ନ ଆୟ ଗୋଷ୍ଠୀ ଅର୍ଥାତ୍ LIG ବର୍ଗ ପାଇଁ ବାର୍ଷିକ ଆୟ କେବଳ 3 ଲକ୍ଷରୁ 6 ଲକ୍ଷ ଟଙ୍କା ମଧ୍ୟରେ ହେବା ଉଚିତ, ଯେତେବେଳେ ମଧ୍ୟମ ଗୋଷ୍ଠୀ ଆୟରେ ବାର୍ଷିକ ଆୟ 6 ଲକ୍ଷ ଟଙ୍କାରୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେବା ଉଚିତ। ଯଦି ଆମେ ମଧ୍ୟମ ଆୟ ଗୋଷ୍ଠୀ କଥା ହେବା, ତେବେ ଏଥିରେ ବାର୍ଷିକ ଆୟ 12 ଲକ୍ଷରୁ ଟଙ୍କାରୁ 18 ଲକ୍ଷ ମଧ୍ୟରେ ହେବା ଉଚିତ। ଏହା ବ୍ୟତୀତ ଭାରତରେ କୌଣସି ସ୍ଥାନରେ ପରିବାରର କୌଣସି ସଦସ୍ୟଙ୍କ ନାମରେ ସ୍ଥାୟୀ ଘର ରହିବା ଉଚିତ ନୁହେଁ, ନଚେତ ଆପଣ ଏହି ସରକାରୀ ଯୋଜନାରୁ ବଞ୍ଚିତ ହେବେ। ସରକାର କହୁଛନ୍ତି, ଯଦି ଆପଣ ଏମିତି ଗୋଟେ ଜଣେ ନର୍ମାଲ ଲୋକ ଅଛନ୍ତି, ଆପଣଙ୍କର ବାର୍ଷିକ ଆୟ 12 ଲକ୍ଷ ଟଙ୍କାରୁ 18 ଲକ୍ଷ ଟଙ୍କା ଭିତରେ ଯଦି ଆପଣଙ୍କର ବାର୍ଷିକ ଆୟ ଥିବ, ତାହେଲେ ଆପଣଙ୍କୁ ପିଏମ୍ ଆବାସ ଯୋଜନାରେ ଘରଟିଏ ମିଳିବ। ଆଉ ଆପଣଙ୍କ ପରିବାରରେ ଯେତେ ଜଣ ସଦସ୍ୟ ଅଛନ୍ତି, ସେମାନଙ୍କ ନାଁରେ ଯେମିତି ଖଣ୍ଡେ ଘର ନଥିବ, ସେମାନଙ୍କ ନାଁରେ ଗୋଟେ ସ୍ଥାୟୀ ଘର ଯେମିତି ନଥିବ ପୂର୍ବରୁ, ଯଦି ଥିବ ତାହେଲେ ଆପଣଙ୍କୁ ମିଳିପାରିବ ନାହିଁ। ଜାଣିକି ଯେଉଁ ଏଇଠି ଗୋଟିଏ କଥା ଆପଣ ଜାଣି ରଖନ୍ତୁ, ଆପଣ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କର ବାର୍ଷିକ ଆୟ ଯଦି 12ରୁ 18 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଛି, ତାହେଲେ ଆପଣ ଏଠି ଟଙ୍କା ପାଇପାରିବେ ନାହିଁ, ଯଦି ଆପଣଙ୍କର 12ରୁ 18 ଲକ୍ଷ ଟଙ୍କା ଭିତରେ ଅଛି। ଯଦି ଆପଣଙ୍କର ବାର୍ଷିକ 12ରୁ 18 ଲକ୍ଷ ଟଙ୍କା ଇନକମ୍ କଥା କୁହାଯାଉଛି, ତାହେଲେ ଆପଣଙ୍କର ମାସିକ 1 ଲକ୍ଷ ଟଙ୍କାରୁ ଅଧିକ ହେଉଛି। ଯଦି ଆପଣ ମାସିକ 1 ଲକ୍ଷ ଟଙ୍କାରୁ ଅଧିକ ଇନକମ୍ କରୁଛନ୍ତି, ତାହେଲେ ଏଠି ଆପଣ ଘରଟିଏ ପାଇପାରିବେ ନାହିଁ। ଯଦି 1 ଲକ୍ଷ ଟଙ୍କାରୁ କମ୍ ଇନକମ୍ ହେଉଛି ଆପଣଙ୍କର ବାର୍ଷିକ, ସରି, ଆପଣଙ୍କର ମାସିକ, ତାହେଲେ ଏଥିରେ ଆପଣ ଘରଟିଏ ପାଇପାରିବେ। ଠିକ୍ ଅଛି। ଯଦି ଆପଣ 10,000, 20,000, 25,000, 30,000 ପର୍ଯ୍ୟନ୍ତ ଇନକମ୍ କରୁଛନ୍ତି ନା, ତଥାପି ଆପଣଙ୍କୁ ଏଠି ଖଣ୍ଡେ ଘରଟିଏ ମିଳିପାରିବ ପିଏମ୍ ଆବାସ ଯୋଜନାରେ। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି, ଆପଣ ଜାଣିପାରିଲେ। ଏବେ ଗାଁ ଗାଁରେ ସର୍ଭେ ଚାଲିଛି, ଆପଣଙ୍କୁ ମିଳିଯାଇପାରିବ। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଏଭଳି ଲାଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.